ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 29 ତାରିଖ 2020 ମସିହା, ସିଂହ 14 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀଗତ ଦ୍ୱାଦଶୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର ଏବଂ ଧନୁରାଶି। ଯେଉଁ ସମୟରେ ଭଗବାନ ବାମନ ଅବତାର ନେଇଥିଲେ, ଆଜି ସେଇ ବାମନ ଜନ୍ମ ଏଇ ତିଥିରେ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ବାମନ ଜନ୍ମ ମଧ୍ୟ। ଆଜିର ଅମୃତ ସମୟ ଦିବା 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 35 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 28 ମିନିଟ୍ ଠାରୁ 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ, ଆକସ୍ମିକ ଧନ ପ୍ରାପ୍ତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ତାହେଲେ ଆଜି କିଛି ଆପଣଙ୍କର ପଦବୀରେ ଉନ୍ନତ ହୋଇପାରେ ବା ପଦୋନ୍ନତି ହୋଇପାରେ ଏବଂ କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ। ଆପଣଙ୍କର ଆଜି ଧାର୍ମିକ ଦିଗରେ ମନୋନିବେଶ କରେଇ ଦେଇପାରିବ। ଏବେ ଆମେ ଦେଖିବା ଦ୍ୱିଜା ମେଷ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ବାହାରେ ରହି ପାଠ ପଢ଼ୁଛନ୍ତି, ଉନ୍ନତି କରିପାରିବେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ପାସ୍ କରିଦେଇପାରିବେ। ଘର ଭିତରେ କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ଯଦି କିଛି ବୈବାହିକ ସମ୍ବନ୍ଧୀୟ କାମ ରହିଛି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିଦେଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 7। ମେଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ରକ୍ତଚନ୍ଦନର ଟୀକା ଲଗାଇ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ହଠାତ୍ କିଛି ବିପଦ ମାଡ଼ି ଆସିବ ବା ହଠାତ୍ କିଛି କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରିବେ। ପରିବାର ଭିତରେ ସୁଖ ଶାନ୍ତି ଉଜୁଡ଼ିଯିବ ବା କିଛି କଳହ ଲାଗିଯାଇପାରିବ। ପିଲାମାନେ ପାଠ ପଢ଼ାରେ ମନ ଦେବେ ନାହିଁ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ବିଶୃଙ୍ଖଳିତ ହୋଇଯିବେ। ବିଭିନ୍ନ ସମସ୍ୟାରୁ ସେମାନେ ନିଜକୁ ତଳକୁ ନେଇଯିବେ, ପାଠ ପଢ଼ାରେ ମନ ଦେବେ ନାହିଁ, ଖର୍ଚ୍ଚାନ୍ତ କରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ତାହେଲେ ଆଜିକା ଦିନରେ ଆପଣଙ୍କର ନିନ୍ଦା ଅପବାଦ ମିଳିବା ସହିତ ସହଯୋଗୀମାନେ ଆପଣଙ୍କୁ କିଛି ପ୍ରାକାରାନ୍ତର ବା ଷଡ଼ଯନ୍ତ୍ରରେ ପକାଇ ଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କ ଆର୍ଥିକ, ମାନସିକ ଏବଂ ଶାରୀରିକ କ୍ଷତି ଘଟିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲୁଛି, ତାହେଲେ ସେଥିରେ ମଧ୍ୟ ଲସ୍ ଦେଖାଯିବ। ଯଦି ଆପଣଙ୍କ କିଛି ବ୍ୟବସାୟ ରହିଛି, ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ଘରୋଇ ଶିଳ୍ପ ଅଛି, ଘର ଭିତରେ କିଛି ଆପଣ ରୋଜଗାର କରୁଛନ୍ତି ଶିଳ୍ପ କରି, ତାହେଲେ ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ପରିବାରରେ ସୁଖ ଶାନ୍ତି ରହିବ, ଐଶ୍ୱର୍ଯ୍ୟବାନ ହେବେ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୃଗଶିରା ମିଥୁନ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପଦୋନ୍ନତି ହୋଇପାରିବ, ଆପଣଙ୍କର କିଛି ରୁକାବଟ କାମ ସମ୍ପୂର୍ଣ୍ଣ ହୋଇପାରିବ। ଆଜିକା ଦିନରେ ସେସବୁ କ୍ଲିଅର ହେବା ସହିତ ସହଯୋଗ କର୍ମୀମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ପରିବାର ଭିତରକୁ କିଛି ଦେବପୂଜନର ସୁବିଧା ମିଳିବ ବା କିଛି ଆପଣ ପୂଜାପୂଜିରେ ବା ଧାର୍ମିକ ଦିଗରେ ମନ ଲଗାଇ ପାରିବେ। ବନ୍ଧୁ ଦର୍ଶନ ହେବ, ସୁସ୍ୱାଦୁ ଭୋଜନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ବିଶେଷ ଭାବରେ ମହିଳାମାନେ ଯଦି ରାଜନୀତି କରୁଛନ୍ତି ବା ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ମାନ ସମ୍ମାନ ପାଇବା ସହିତ ସରକାରଙ୍କ ତରଫରୁ କିଛି ପ୍ରଶଂସାର ପାତ୍ର ହେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ କିଛି ଦୁବ ଘାସ ନେଇଯାଆନ୍ତୁ, ବାହାରେ ଷଣ୍ଢ କିମ୍ବା ଗାଈଙ୍କୁ ଦାନ କରିଦିଅନ୍ତୁ ବା ଖାଇବାକୁ ଦେଇଦିଅନ୍ତୁ, ଆଉଁସି ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଋଣର ଭାର ବଢ଼ିଯିବ, ଶତ୍ରୁତା ସୃଷ୍ଟି ହେବେ ଏବଂ ଆପଣଙ୍କର ପରିବାର ଭିତରେ କିଛି ଝଗଡ଼ା ଲାଗିଯାଇପାରିବ। ପିଲାମାନେ ମାନସିକ ଅସ୍ଥିରତା ରହିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଶତ୍ରୁ ଗୁଡ଼ିଏ ଉପାର୍ଜନ କରିପାରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହି କାମ କରୁଛନ୍ତି, ଦେଶ ବିଦେଶରେ ରହିଛନ୍ତି, କମ୍ପ୍ୟୁଟର ବା IT ସେକ୍ଟରରେ କାମ କରୁଛନ୍ତି ବା କମ୍ପ୍ୟୁଟର ଜନିତ ଆପଣଙ୍କର କିଛି ବ୍ୟବସାୟ ରହିଛି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ଶତ୍ରୁତା ଉପୁଜିଯିବେ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି କଳା ହଉ, କଲେଜ ହଉ ବା ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଧନମାନ ସମ୍ମାନ ହାନି ହେବା ସହିତ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ରୋଗ ଦେଖାଯିବ, ପିଲାମାନେ ହୁଅନ୍ତୁ ବା ଗୁରୁଜନ ବର୍ଗରେ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି ଏବଂ ପଇସା ଆପଣଙ୍କର ଯେ ପାଣିର ସୁଅ ଭଳି ଖର୍ଚ୍ଚ ହେଇଯାଇପାରେ, ମାନସିକ ଅସ୍ଥିରତା ରହିବ, କୌଣସି ଶୁଭ କାମ ବିଳମ୍ବ ହେଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 7। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ ଶ୍ରୀକର୍ପୂର ମିଶ୍ରିତ ଅଗୁରୁ ଚନ୍ଦନକୁ କପାଳରେ ଲଗେଇ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରିବ, ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବା ସହିତ ବାଣିଜ୍ୟରେ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ବିଦେଶରେ ରହୁଛନ୍ତି, ପାଠ ପଢ଼ୁଛନ୍ତି କିଛି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି ବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ଆପଣ ଏ କ୍ଷେତ୍ରମାନଙ୍କରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ ଧାର୍ମିକ ଚିନ୍ତାଧାରା ମନରେ ଆସିବ ବା ଧାର୍ମିକ ଦିଗରେ ଆପଣ ଆଗ୍ରହୀ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦୀର୍ଘ ଦିନର ଶତ୍ରୁତା ଆପଣ ଭୁଲିଯିବେ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ସେ କ୍ଷେତ୍ରରେ ସମାଧାନ ହେଇପାରିବ। ଯଦି ଆପଣ ନିସନ୍ତାନ ଅଛନ୍ତି ବା ସନ୍ତାନ ଶୋକରେ ଅଛନ୍ତି, ଆଜିକା ଦିନରେ ଆପଣଙ୍କର ସନ୍ତାନ ଶୋକ ବା ନିସନ୍ତାନ ମାନେ କିଛି ଶୁଭ ସମ୍ବାଦ ପାଇବା ସହିତ ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି ବା କିଛି ଭୂମି କ୍ରୟ କରିପାରନ୍ତି। ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରିଛନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଉନ୍ନତିମୂଳକ ପଦକ୍ଷେପ ନେଇ ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ସହିତ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଯଶ ଗୁଣଗାନ କରିପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ କିଛି ନାଲି ମନ୍ଦାର ଫୁଲ ଲାଗି କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ମିଳିବ, ଯାନବାହନରେ କିଛି ସମସ୍ୟା ଦେଖାଯିବ, ପାରିବାରିକ ସମସ୍ୟା ବଢ଼ିଯିବ, ପିଲାମାନେ ପାଠପଢ଼ାରେ ମନ ଦେଇ ନପାରନ୍ତି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଦେଖାଯିବ। ଯଦି ଆପଣ ଜମିବାଡ଼ି କିଣିଛନ୍ତି ତାହେଲେ ଝାମେଲା ରହିବ, କୋର୍ଟ କଚେରୀ ମାମଲା ହେଇପାରେ। ଯଦି ଆପଣ କିଛି ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିଛି ହଜିଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଆପଣ କରିପାରିବେ, ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ କୋଅପରେସନ୍ କରିବେ ନାହିଁ। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ପଦୋନ୍ନତି କିଛି ଅଛି ତାହେଲେ ବ୍ରେକ୍ ହେଇଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ କିଛି ଆପଣ ଲସ୍ ଖାଇବେ, ଗୁରୁଜନମାନଙ୍କର କିଛି କ'ଣ ଦେହ ଖରାପ ହେଇଯାଇପାରେ। ବନ୍ଧୁ ହୁଅନ୍ତୁ ବା କିଛି ସହାୟ ସହକାରୀ ହୁଅନ୍ତୁ, ଆପଣ ସେମାନଙ୍କର ଠାରୁ କିଛି ଆଶା କରିନଥିବେ, ଆଶାତୀତ ଫଳ ପାଇବେ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି କୌଣସି କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ନିର୍ଦ୍ଦିଷ୍ଟ କାର୍ଯ୍ୟରେ ବା ଶୁଭ ମୁହୂର୍ତ୍ତ ଖୋଜୁଛନ୍ତି ବା ଅମୃତ ସମୟରେ ଆପଣ ବାହାରକୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ 11:30 ପରେ ଦିନରେ ବାହାରନ୍ତୁ। 11ଟା 55 ମିନିଟ୍ ପର୍ଯ୍ୟନ୍ତ ଆପଣ ଯେଉଁ କାମରେ ଯିବେ ସେ କାମରେ ସକ୍ସେସ୍ ହେବା ସହିତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାର ଦେଖାଯାଏ। ଏବେ ସମୟ ଯାଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ରହିବ, ପରିବାର ଭିତରେ ସୁଖ ଶାନ୍ତି ରହିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ ଏବଂ ଘର ଭିତରୁ କିଛି ଅଳଙ୍କାର ଆଦି ସୁନା ରୂପା ହେଉ କିଛି କ୍ରୟ କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। ପାଖ ପଡ଼ୋଶୀମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ଘଟିଛି, ସେଥିରେ ମଧ୍ୟ ଆପଣ ଉନ୍ନତି ଲାଭ କରିବା ସହିତ ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କାମ କରୁଛନ୍ତି ମିଡ଼ିଆରେ ବା ଓକିଲାତି କରୁଛନ୍ତି ବା କିଛି ଜୁଡ଼ିସିଆଲରେ କାମ କରୁଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବେ ବା ସମସ୍ତଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ହକଦାର ହେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1, ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ ଷ୍ଟକମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପାଠପଢ଼ାରେ ଉନ୍ନତି କରିବେ, ପରିବାରରେ ସୁଖ ଶାନ୍ତି ରହିବ, ବିଭିନ୍ନ ମହଲରୁ ଆର୍ଥିକ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିପାରିବେ ନାହିଁ, ଅଯଥା ପଇସା ଖର୍ଚ୍ଚାନ୍ତ ହୋଇଯାଇପାରିବେ। ଆପଣ ଯଦି ପ୍ରାଇଭେଟ ନୌକରି କରୁଛନ୍ତି, ଆପଣଙ୍କ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଶୋଷଣ ମନୋବୃତ୍ତି ରଖିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, କିଛି ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଗୁରୁଜନମାନେ ଆପଣଙ୍କ ଉପରେ କିଛି କ୍ରୋଧାନ୍ୱିତ ହୋଇପାରନ୍ତି ବା ତାଙ୍କର କିଛି ଦେହ ଅସୁସ୍ଥତା ଦେଖାଯିବ, ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଏ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନର ଅଛି ତାହେଲେ ସମସ୍ୟା ଦେଖାଯିବ। ଯଦି କିଛି ଆପଣଙ୍କର ମୋବାଇଲ ଘଣ୍ଟା ଇତ୍ୟାଦିରେ କିଛି ସମସ୍ୟା ମଧ୍ୟ ଦେଖାଯିବ। କିନ୍ତୁ ଆପଣ ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ୍ ଥିଲେ ସେଥିରେ ବିଶେଷ ଲାଭବାନ ହେବା ସହିତ ଆପଣ ଖାଦ୍ୟପେୟ ପଦାର୍ଥ ବା ରେଷ୍ଟୁରାଣ୍ଟ ଅଛି ସେଥିରେ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ରହିବ, ଶାରୀରିକ ଅସୁସ୍ଥତା ରହିବ, ପାରିବାରିକ ଜୀବନରେ କିଛି ଝଗଡ଼ା ସୃଷ୍ଟି ହେବ, କର୍ମକ୍ଷେତ୍ରରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇପାରେ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ଆଜିକା ଦିନରେ ସେମାନଙ୍କର ପଢ଼ା କ୍ଷେତ୍ରରେ କିଛି ବ୍ୟାଘାତ ଘଟି ଯାଇପାରିବ, କିଛି ମାନସିକ ଅଶାନ୍ତି କରିଦେବେ। ତାଙ୍କ ସହିତ ତାଙ୍କ ସାଙ୍ଗସାଥିମାନଙ୍କ ଯୋଗୁଁ ବା ସହପାଠୀଙ୍କ ଯୋଗୁଁ ମାନସିକ ଅସ୍ଥିରତା ଦେଖାଯିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ନିଜ ଯୋଗୁଁ ହେଉ କିମ୍ବା ଘର ପାଖ ଲୋକ ହୁଅନ୍ତୁ, କିଛି ଝଗଡ଼ା ଲାଗିଯାଇପାରେ, ଆପଣଙ୍କର ପରିବାରରେ ଗଣ୍ଡଗୋଳ ଲାଗିଯାଇପାରିବ, ମାନସିକ ଅସ୍ଥିରତା ରହିବ ଏବଂ ଆପଣଙ୍କର ବୋନ୍ ଜନିତ କିଛି ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ। ଆପଣ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଅଛି, ଫ୍ୟାକ୍ଟ୍ରିଜ୍ ଅଛି, ତାହେଲେ ସେଥିରେ ଆପଣଙ୍କର କିଛି ଅନୁନ୍ନତମୂଳକ ଆପଣଙ୍କର ଅସହଯୋଗ ଯୋଗୁଁ ବା ଆପଣଙ୍କର ତଦାରଖ କରୁନାହାନ୍ତି ବୋଲି ଆପଣ କର୍ମକ୍ଷେତ୍ରରେ ଲାଭବାନ ହେବେ ନାହିଁ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 8, ଧନୁରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ କିଛି ହଳଦୀ ଏବଂ କେଶର ମିଶ୍ରିତ ଚନ୍ଦନକୁ ମଥାରେ ଲଗାନ୍ତୁ ଏବଂ ହଳଦିଆ ରୁମାଲକୁ ପାଖରେ ରଖନ୍ତୁ, ବାରମ୍ବାର ମୁହଁ ପୋଛନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକା ରହିବ, ଶାରୀରିକ ଅସୁସ୍ଥତା ରହିବ, ପରିବାରରେ କିଛି ଦୁଃଖଦନୀୟ ଘଟଣା ଘଟିବ ଏବଂ ପିଲାମାନଙ୍କର ମାନସିକ ଅସ୍ଥିରତା ଦେଖାଦେଇପାରେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ନୌକରି କରିଛନ୍ତି, ହୋଟେଲରେ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହିଛନ୍ତି, ଆଜିକା ଦିନରେ ଆପଣଙ୍କର ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ଆପଣ ମନ ଦେଇପାରିବେ ନାହିଁ, ଯେଉଁଥିପାଇଁ ନିନ୍ଦା ଅପବାଦ ଶୁଣିବେ, ସହଯୋଗୀମାନେ ଆପଣଙ୍କୁ ବା ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ। କିଛି ଜିନିଷ ହଜି ଯାଇପାରେ ବା ଚୋରି ହେଇଯାଇପାରେ। ଆପଣଙ୍କ ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କର ଜିନିଷ କିଛି ଚୋରି କରି ନେଇଯାଇ ଆପଣଙ୍କ ଘର ଭିତରେ କିଛି କଳିକଜିଆ ଲଗେଇ ଦେଇପାରନ୍ତି, ସତର୍କ ରହିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନର ବ୍ୟବସାୟ ରହିଛି, ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ଅର୍ଥ ଲସ୍ ହେଇଯାଇପାରେ ବା କିଛି ଦ୍ରବ୍ୟ ଚୋରି ହେଇଯାଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରେ, ଆପଣଙ୍କୁ କେହି ଠକି ଦେଇପାରନ୍ତି ବା ଆପଣ କର୍ମଚାରୀମାନେ ଆପଣଙ୍କୁ ଯେଉଁ କିଛି ଜିନିଷ ଲୁଚେଇ ନେଇଯାଇପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 4, ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଘର ଭିତରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ ଏବଂ ରାଜନୀତି କ୍ଷେତ୍ରରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିବ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପଢ଼ୁଛନ୍ତି, PhD କରୁଛନ୍ତି, ଆଜିକା ଦିନରେ ଆପଣ ଯଶମାନ ପ୍ରଶଂସା ପାଇବା ସହିତ କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ପରିବାର ବର୍ଗରେ କିଛି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ପେଣ୍ଡିଂ କାମକୁ ଆପଣ କ୍ଲିୟର କରିପାରିବେ, ହଠାତ୍ କୌଣସି କାମ ଆସି ପଡ଼ିବ ଯାହାକି ଆପଣ ହ୍ୟାଣ୍ଡେଲ କରିଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଶମାନ ପ୍ରଶଂସା ପାଇବେ, କିଛି ଯାନବାହନ କ୍ରୟ କରିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେଇଯିବ। ଯଦି କିଛି ସମସ୍ୟା ଥାଏ, ବିବାହ ବା ମାଙ୍ଗଳିକ କର୍ମ ଥାଏ, ତାହେଲେ ସେଥିରେ ମଧ୍ୟ ଆପଣ ଉନ୍ନତି କରିବା ସହିତ ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଧଳା କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟାଘାତ ଘଟିବ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, କର୍ମକ୍ଷେତ୍ରରେ କିଛି କଠିନତା ଉପୁଜି ଯାଇପାରିବ, ଝଗଡ଼ା ଲାଗି ଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ। ଏବେ ଆମେ ଦେଖିବା ପୂର୍ବଭାଦ୍ର ମୀନ। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ମାତ୍ର ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବ, ଆପଣଙ୍କ ଶତ୍ରୁମାନେ ଆପଣଙ୍କ ତାଳ ଦେଇ ଚାଲିବେ, ଯଦି ଟିକିଏ ଅବ୍ୟବସ୍ଥା ଘଟିବ ତାହେଲେ ଆପଣଙ୍କ ଉପରେ କିଛି ବିପଦ ମାଡ଼ି ଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ଏବଂ ଗୁରୁଜନ ବର୍ଗରେ କିଛି ଲସ୍ ହେଇଯାଇପାରେ। ଆପଣ ଯେଉଁ କର୍ମ କରୁଛନ୍ତି, କର୍ମ ଭିତରେ, କର୍ମମୟ ଜୀବନ ଭିତରେ କିଛି ଝଗଡ଼ା ସୃଷ୍ଟି ହେଇପାରେ ବା କିଛି ଗୋଟେ ଏଭଳିଆ ବ୍ୟକ୍ତି ଜଣେ କିଏ ଆସିବେ ଆପଣଙ୍କ ଘର ଭିତରେ ଏଭଳିଆ ସମସ୍ୟା ସୃଷ୍ଟି କରିଦେଇପାରିବେ, ଯାହାଫଳରେ ଘର ଭିତରେ ବା ଦାମ୍ପତ୍ୟ ଜୀବନରେ କିଛି ଭଟା ଆସିପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି ଶୁଭ ଖବର ଆସିବାର ଥିଲେ ବ୍ରେକ୍ ହେଇଯାଇପାରିବ। ଆପଣ ଯଦି କିଛି ପ୍ରମୋସନ୍ ହେବାର ଅଛି ବ୍ରେକ୍ ହେଇଯାଇପାରିବ ଏବଂ କିଛି ଆପଣଙ୍କର ବ୍ୟବସାୟ ଚାଲିଛି ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଆପଣ ଲାଭବାନ ହେଇନପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6, ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ କିଛି ଖାଦ୍ୟ ନେଇ ବା ମିଠା ନେଇ ବୈଦିକ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସଟିଏ ଦେଉଛି। ଯଦି ଆପଣ କେତେବେଳେ ମନ୍ଦିର ଯାଇଥିବେ, ଦେଖିବେ ମନ୍ଦିରକୁ ଯେଉଁମାନେ ଯାଆନ୍ତି ସେମାନେ କ'ଣ କରନ୍ତି, ମନ୍ଦିରକୁ ପରିକ୍ରମା କରନ୍ତି। କାହିଁକି ନା ମନ୍ଦିରକୁ ପରିକ୍ରମା କରିଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଠିକ୍ ସେଇଭଳି ଭାବରେ ଆପଣ ଯଦି ପ୍ରତ୍ୟେକ ଦିନ ଆପଣଙ୍କର ଘର ଚତୁଃପାର୍ଶ୍ୱରେ ଯଦି ଜାଗା ରହିଛି, ତାହେଲେ ଆପଣ ଖାଲି ପାଦରେ ପୂର୍ବ ଦିଗଠାରୁ ଷ୍ଟାର୍ଟ କରି 3 ଥର ବା 7 ଥର ଗୃହକୁ, ନିଜ ଗୃହକୁ ପରିକ୍ରମା କରନ୍ତୁ, ଦେଖିବେ ଆପଣଙ୍କର ଘରରେ ବିଭିନ୍ନ ପ୍ରକାର ସମସ୍ୟାମାନ ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।